ଦବ ଦବ କହିକି 3 ମାସ ଏମିତି ବୁଲାଇଲା। କହିଲା ଆରଥରକ ଆଇଲେ ଦବ, ଆରଥରକ ଆଇଲେ ଦବ। ମୋର 5 ମାସର ଚାଉଳ ଦେଇନି।
ଖାତା ରଖିଦେବ, ଦେଇକିରି 3 ମାସର 4 ମାସର ସାଇନ୍ ମାରିଦେବ। 3 ମାସର ଚାଉଳ ଆମେ ପାଇନୁ।
ରାଜ୍ୟରେ ଚାଲିଛି 5ଟି ସହିତ ମୋ ସରକାର। କରୋନାର କରୁଣ ପରିସ୍ଥିତିରେ ଲୋକ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି। ଏପଟେ ଅଦିନିଆ ପ୍ରବଳ ବର୍ଷାରେ ଚାଷ ଜମି ଜଳମଗ୍ନ। ଏଭଳି ସଙ୍ଗୀନ ପରିସ୍ଥିତିର ଭରପୁର ସୁଯୋଗ ଉଠାଇବାରେ ବ୍ୟସ୍ତ ସରକାରୀ କ୍ଷମତାପ୍ରାପ୍ତ ରିଟେଲର। କେଉଁଠି ପ୍ରତି କାର୍ଡ ପିଛା 2 କିଲୋ ଖାଦ୍ୟଶସ୍ୟ କଟାଗଲାଣି ତ କେଉଁଠି ଡିଲର 3 ମାସର ଖାଦ୍ୟଶସ୍ୟ ବଣ୍ଟନ ନ କରି ଯୋଗାଣ ବିଭାଗକୁ ହାତ କରି ସମ୍ପୂର୍ଣ୍ଣ ଖାଦ୍ୟଶସ୍ୟ ହଡପ କରି ଦେଉଛନ୍ତି। ଦେଖନ୍ତୁ ଉକ୍ତ ସମସ୍ତ ବିଷୟରେ ଆଧାର ନ୍ୟୁଜ୍ ଓଡ଼ିଆର ଏକ ଅନୁସନ୍ଧାନମୂଳକ ରିପୋର୍ଟ।
ମାନଗିରି କତିକି ଚାଉଳ ଆଣିବାକୁ ଯାଇଥିଲି। ଚାଉଳ ଯେଦିନ ଦିଆ ହେଲା, ଘଣ୍ଟା ଲେଟ୍ ହେଇଗଲାରୁ ବି କହିଲା ଯେ ଆଜି ଚାଉଳ ନେଇ ଯାଅ। କହିଲା 20 ତାରିଖ ହେଲେ ଦେବି। 20 ତାରିଖ ଚାହିଁ ଫେରି ମାସ ପୁରୀ ଫେରି 2 ମାସ ଯେତେବେଳେ ହେବାକୁ କହୁଛି, ମୁଁ କହିଲି ଚାଉଳ ଦ। ନାଇଁ, ସେ ମାସର ଚାଉଳ ନେଇ, ଏଇ ମାସର ଚାଉଳ ନେଇ। ଏରକମ କରି କରିକି ଆମର ଚାଉଳ ବହୁତ ଥର ଖାଇଲା। ଖାତା ରଖିଦେବ, ଦେଇକିରି 3 ମାସର 4 ମାସର ସାଇନ୍ ମାରିଦେବ। 3 ମାସର ଚାଉଳ ଆମେ ପାଇନୁ।
ଆଉ
3 ମାସର ଚାଉଳ ପାଇନୁ, ତେଲ ବି ବହୁତ ଥର ପାଇନୁ। ଚାଉଳ ଆଉ ତେଲଟା ପାଇନୁ।
ଆଉ କଣ ଆପଣଙ୍କ ଦାବି କଣ ରହୁଛି?
ମୋର ଚାଉଳଟା ପାଇବା ନିହାତି ଦରକାର।
ସମସ୍ୟା ହେଉଛି, ଆମ ଡିଲର ମାନଗିରି, ସେ ଆମକୁ 3 ମାସ ଚାଉଳ ଦେଇନାହିଁ। ମାସକୁ ଗଲା ମାନେ କହିବ ଏ ମାସରେ ନାହିଁ, ଆର ମାସକୁ ନେବ। ଆଉ ଆର ମାସରେ ଗଲେ କହିବ ଆର ମାସକୁ ନେବ। ଏମିତି କହି କହି କାହାର ବା 5 ମାସ 6 ମାସ ଦେଇନି, କାହାର ବା 2 ମାସ ଦେଇନି, କାହାର 3 ମାସ ଦେଇନି। ଏମିତି ସବୁ ଆମକୁ ବୁଲଉଛନ୍ତି।
ଖାଲି
ସେଇଥିପାଇଁ ଆମେ ପଞ୍ଚାୟତରେ ଯାଇକି ପକେଇଲୁ ଯେ ଆମକୁ ମାନଗିରି ଆମକୁ ଚାଉଳ ଦଉନାହାନ୍ତି, ଏମିତି ଆମକୁ ଆମ ଲୋକମାନଙ୍କୁ ହଇରାଣ କରୁଛି। ପଞ୍ଚାୟତରେ ଲୋକମାନେ କହିଲେ ଯେ ହଉ, ଆମେ ତାକୁ ପଚାରିବୁ। ମାନଗିରିକୁ ପଚାରିବାରୁ ମନାଗିରି ସେତେବେଳେ ରାଗିକିରି ଆସିକି ଟେନସନ ହେଲା। ଯେତେବେଳେ ହେଲା, ସେତେବେଳେ ଆମର ବସନ୍ତ ଡିଲର ଆଉ ଆମର ସୁକୁଟା ଭାଇ ତାଙ୍କମାନେ ଦାୟିତ୍ୱ ନେଲେ ଯେ ଆମେ 15 ଦିନ ଭିତରେ ତମକୁ ଆମେ ବୁଝେଇଦେବୁ। କିନ୍ତୁ 15 ଦିନ କ'ଣ, ମାସେ ହେଇଗଲା, କିଛି ହେଲାନି। ସେତେବେଳେ ଆମେ କେଶବକୁ କହିଲୁ ଯେ ଆମେ କ'ଣ ଚାଉଳ ପାଇପାରିବୁନୁ? ଆମ ଲୋକ ମତେ ହିଁ ଦାବି କରୁଛି। ନା ହଉ, ଆମେ ସେଇଟା ବୁଝିବୁ। ଆଉ ସେଇଟା କେଶବ କ'ଣ କରିଛି ନ କରିଛି, ଏଇଟା ଆପଣମାନେ ଆସିଛନ୍ତି, ଏଇଟା ଆମେ କହୁଛୁ, ଆଉ କ'ଣ ଅଛି।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଦ୍ମପୁର ପଞ୍ଚାୟତ ପାଇଁ ମାନସ ରଞ୍ଜନ ଗିରି ରିଟେଲର ଭାବେ ନିଯୁକ୍ତି ପାଇଛନ୍ତି। ଶ୍ରୀ ଗିରି 4 ମାସର ଖାଦ୍ୟଶସ୍ୟ ବଣ୍ଟନ ନ କରି ଚଳୁ କରି ଦେଇଛନ୍ତି। ଏଥିରେ ଭରପୁର ସୁଯୋଗ ଦେଇଛନ୍ତି ଯୋଗାଣ ବିଭାଗ। ବଜାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ଖାଦ୍ୟଶସ୍ୟ କିପରି ବଣ୍ଟନ ନ କରି ହଡପ କଲେ ଶ୍ରୀ ଗିରି, ଯୋଗାଣ ବିଭାଗ ଜାଣିପାରିଲା ନାହିଁ, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ଯୋଗାଣ ଅଧିକାରୀ, ଅତିରିକ୍ତ ଯୋଗାଣ ଅଧିକାରୀ ଏବଂ ବ୍ଲକ ଯୋଗାଣ ବଜାର ନିରୀକ୍ଷକ କ୍ଷେତ୍ର ପରିଦର୍ଶନ କରିବାର ନିୟମ ଥିବାବେଳେ ସେମାନେ ବାସ୍ତବରେ ରିଟେଲର ପଏଣ୍ଟ ତନଖି ନ କରିବା ଦ୍ୱାରା ରିଟେଲର ଏଭଳି ମନମୁଖୀ କାର୍ଯ୍ୟ କରୁଥିବା ପଞ୍ଚାୟତର ସରପଞ୍ଚ ମତାମତ ଦେଇଛନ୍ତି।
ମୁଁ ଶ୍ରୀ କେଶବ ଚନ୍ଦ୍ର ପାତ୍ର, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ, ଜିଲ୍ଲା ଜଗତସିଂହପୁର।
6 ନମ୍ବର।
6 ମାସର ନୁହଁ, ଖାଲି ଶଙ୍ଖା ୱାର୍ଡ ନୁହେଁ, ରାମତରା ଗାଁର 5ଟା ୱାର୍ଡ ଏବଂ ଶଙ୍ଖା ଗାଁର ଗୋଟେ ୱାର୍ଡ, 6 ଗୋଟି ୱାର୍ଡର ଟୋଟାଲ କାର୍ଡ ସଂଖ୍ୟା ହେଉଛି, ମାନଗିରିଙ୍କ ଡିଲରସିପ୍ ସେଥିରେ ଥିଲା, ତାଙ୍କ ପାଖରେ 498 କାର୍ଡ। ସେଥିରୁ ହାରାହାରି ସେ 300 ଲୋକଙ୍କର 3 ମାସର ଖାଦ୍ୟ ଶସ୍ୟ କିଛି ଦେଇନି, ସମ୍ପୂର୍ଣ୍ଣ ଜିନିଷ ବିକି ଦେଇଛନ୍ତି ସେ। ତାପରେ ଆମେ ଜାଣିବାକୁ ଯେତେବେଳେ ପାଇଲୁ, ହାରାହାରି ଆମେ 175 କାର୍ଡ ଏବେ ଲୋକଙ୍କୁ ଦେଖିଲୁ। ଟୋଟାଲ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇନି, ବାକି ଆଉ କିଛି କାର୍ଡ କଲେକ୍ସନ ହେଇନି। ଲୋକମାନେ ଅଭିଯୋଗ କରୁଛନ୍ତି ଆମ ପାଖରେ। ଆମେ ଜାଣିବା ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଏମ୍ଆଇକି ଜଣେଇଲୁ, ବିଡ଼ିଓକୁ ଜଣେଇଲୁ ଏବଂ ତାକୁ ସାଙ୍ଗେ ସାଙ୍ଗେ ମଧ୍ୟ ସସ୍ପେଣ୍ଡ କରାଗଲା ଏବଂ ଅନ୍ୟ ଜଣଙ୍କ ଡିଲରଙ୍କ ଖାତାରେ ତାକୁ ଟ୍ୟାଗ କରିକି ଆଉ ଯେତିକି ଜିନିଷ ଦିଆଯାଇଛି। କିନ୍ତୁ ଯେଉଁ ବକେୟା ଜିନିଷ ରହିଯାଇଛି ଶଙ୍ଖା ଗାଁର ବା ରାମତରା ଗାଁର ଲୋକମାନଙ୍କର, ସେ ସମ୍ପୂର୍ଣ୍ଣ ଜିନିଷ ଯେହେତୁ ସେ ଡିଲରସିପ୍ ବିକି ଦେଇଛି ମାନସ ରଞ୍ଜନ ଗିରି, ସେ ବିକିଦେବା ଫଳରେ ତା ନାଁରେ ବର୍ତ୍ତମାନ ଥାନାରେ ଏତଲା ଦେଇଛନ୍ତି ବିଡ଼ିଓ। ଏବଂ ସେ ବାବଦରେ ପ୍ରଶାସନକୁ ଆମେ ଦୃଷ୍ଟିଗୋଚର କଲୁ, ଇଏ ଯେଉଁ ଦୁର୍ଦିନ, ଯେଉଁ କୋଭିଡ଼ ଦୁର୍ଦିନରେ ଲୋକଙ୍କର ରେସନ ସାମଗ୍ରୀ ଶୀଘ୍ର ଯୋଗାଇ ଦେବା ପାଇଁ ଏବଂ ସବୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସର ଶସ୍ୟ ସାମଗ୍ରୀ ଆଉ କିରୋସିନି ତେଲ ଆଉ ଗହମ ତୁରନ୍ତ ଲୋକମାନଙ୍କୁ ଦେବାର ବ୍ୟବସ୍ଥା କରିବା ପାଇଁ ଆମେ ବିଡ଼ିଓକୁ ଜଣେଇଛୁ ବା ଏମ୍ଆଇକି ଜଣେଇଛୁ। ଏବଂ ସେ ମାନସ ରଞ୍ଜନ ଗିରି ବିରୋଧରେ ବର୍ତ୍ତମାନ ମଧ୍ୟ ଏଫଆଇଆର ହେଇଛି। ସେ ତାକୁ ତାଠୁ ରିକଭରି କରିବା ପାଇଁ ଏଫଆଇଆର କରାଯାଇଛି। ସେ ବାବଦରେ ସେ ସରକାର ବା ପ୍ରଶାସନକୁ ଆମେ ଜଣାଇ ସାରିଛୁ ଏବଂ ସେ ମଧ୍ୟ ବୁଝିବେ।
ଉକ୍ତ ସମସ୍ତ ଅଭିଯୋଗ ଉପରେ ଏରସମା ବ୍ଲକର ଯୋଗାଣ ବଜାର ନିରୀକ୍ଷକ ବା ଏମ୍ଆଇ କଣ କହୁଛନ୍ତି, ଶୁଣନ୍ତୁ।
ହଁ, ତାଙ୍କର ସେଇଟା ଥିଲା ନଭେମ୍ବର, ଡିସେମ୍ବର, ଜାନୁଆରୀ ଷ୍ଟକ୍ ଦେଇନଥିଲେ ସେ ଲୋକଙ୍କୁ। ଆଉ ତାଙ୍କ ବିରୁଦ୍ଧରେ ଆଲିଗେସନ ପାଇବା ପରେ ତାକୁ ଏନକ୍ୱାରି କରୁଛି। ଏନକ୍ୱାରି କରି ଆମେ ତାଙ୍କ ଏଗେନଷ୍ଟରେ ରିପୋର୍ଟ କରିଛୁ ହାୟର ଅଥରିଟିକି ଏବଂ ତାଙ୍କ ନାଁରେ ଏଫଆଇଆର ମଧ୍ୟ ଲଞ୍ଚ କରିଛୁ ଏରସମା ପିଏସ୍ରେ। ତା ବୁକ୍ସ ଅଫ୍ ଆକାଉଣ୍ଟ ଚେକ୍ କଲେ ଜଣାପଡ଼ିବ। ଏ ପର୍ଯ୍ୟନ୍ତ ସେ ବୁକ୍ସ ଅଫ୍ ଆକାଉଣ୍ଟ ଦେଇନାହିଁ, ଆସିଲା ପରେ ଜଣାପଡ଼ିବ। ଆନୁମାନିକ ସେମିତି କିଛି କହିହବନି, ଦେଖିଲା ପରେ ଯାଇକି କହିବି। ଏଫଆଇଆର ଲଞ୍ଚ କରାହେଇଛି ଏରସମା ପୋଲିସ ଷ୍ଟେସନରେ। ଏରସମା ପୋଲିସ ଷ୍ଟେସନରେ ଏଫଆଇଆର ଆମେ ଲଞ୍ଚ କରିଛୁ। ଦିଅ ମଣ୍ଡଳ ଉନ୍ନୟନ ଅଧିକାରୀ ଦେଇଛନ୍ତି। ଆଜ୍ଞା, କେସ୍ ହେଇଛି, ନିଶ୍ଚିତ ଭାବରେ ରିକଭରି ହବ।
ଏରସମାରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।